ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତଙ୍କ ସୁବିଧା ପାଇଁ ଶ୍ରୀକ୍ଷେତ୍ରରେ ଚଳିତ ମାସ 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ହେବ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 ନମ୍ବର ୱାର୍ଡରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରି ଗୁଆ ଓ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖିଛି। ଏହି ଅବସରରେ ଆଜି ଅର୍ପଣ ରଥ ନିଗମ କାର୍ଯ୍ୟାଳୟ ପରିସରରୁ ସାତ ଗୋଟି ଅର୍ପଣ ରଥ ବାହାରିଥିଲା। ଏହି ରଥ ପ୍ରତିଦିନ ସାତ ଗୋଟି ୱାର୍ଡ ପରିକ୍ରମା କରିବା ସହ ପ୍ରତ୍ୟେକ ପରିବାର ଗୋଟିଏ ଗୁଆ ଓ ମୁଠିଏ ଚାଉଳ ଦେଉଛନ୍ତି। ଆଜି ଏହି ରଥକୁ ନିଗମ ମେୟର ସଂଘମିତ୍ରା ଦଳାଇ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, କମିଶନର ଜେ ସୋନାଲ ଓ ବରିଷ୍ଠ ଅଧିକାରୀଗଣ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସହରର ସମସ୍ତ ୱାର୍ଡ ଭ୍ରମଣ କରି ଗୁଆ ଚାଉଳ ସଂଗ୍ରହ କରିବ। ଏହାସହ ଏହି ରଥକୁ ପ୍ରତ୍ୟେକ ୱାର୍ଡ ଓ ୱାର୍ଡ ବାସିନ୍ଦା ସ୍ୱାଗତ କରିବା ସହ ଘରୁ ଗୁଆ ଓ ଚାଉଳ ଦେଇଛନ୍ତି।
ଆମ ପାଇଁ ଏକ ଖୁସିର ମୁହୂର୍ତ୍ତ ଆସିବା ପାଇଁ ଯାଉଛି। ମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଆରମ୍ଭ ହେବ ଏବଂ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବେ ଆଜି ଆମ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେଉଁ ଅର୍ପଣ ରଥ ବାହାରିଛି, ଯେଉଁଥିରେ କି ପ୍ରତ୍ୟେକ ଘରୁ ଗୁଆ ଚାଉଳ ନେଇକି ମହାପ୍ରଭୁଙ୍କ ପାଖରେ ଭେଟି ଦିଆଯିବ, ସେ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆରମ୍ଭ କରାଯାଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁରବାସୀ ମଧ୍ୟ ଏଇ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଭାଗ ନେଇପାରିବେ ଏବଂ ସମସ୍ତଙ୍କର ଗୋଟେ ପାର୍ଟିସିପେସନ୍ ରହିଲା ଭଳି ପ୍ରତ୍ୟେକ ଘରୁ ଚାଉଳ ଏବଂ ଗୁଆ ଆମେ କଲେକ୍ସନ୍ କରିବୁ ଏବଂ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସି ଏଇ ଚାଉଳ ଏବଂ ଗୁଆକୁ ଦେବେ। ଏବଂ ତା ସହିତ ଆଜି ପ୍ରତ୍ୟେକ ମନ୍ଦିରମାନଙ୍କରେ ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି ଏବଂ ଯେଉଁ ଲୋକମାନେ ଶ୍ରଦ୍ଧାଳୁମାନେ ବୁଲିବେ, ସେମାନଙ୍କ ପାଇଁ ବି ଖାଇବା ପିଇବା ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ ଏଇ 17 ତାରିଖ ଯାଏ, ଆସନ୍ତା 14 ତାରିଖ ଯାଏ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏହା ଗୋଟେ ମନ୍ଦିରରେ ରହିବ ଏ ଚାଉଳ ଏବଂ ସବୁ ଚାଉଳକୁ କଲେକ୍ସନ୍ କରି ଆମର ତାହା ପୁରୀ ପଠାଯିବ, ଯାହାକି ଜଗନ୍ନାଥଙ୍କ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ।
ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୁରୀର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବହୁ ଧାର୍ମିକ ପୁରୁଷମାନେ, ଏପରିକି ଦିବ୍ୟସିଂହ ରାଜା ମହାରାଜ ମଧ୍ୟ ଉପସ୍ଥିତ ରହିବେ। ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି ଯେ ଏଥିରେ ଓଡ଼ିଶାର 4.5 କୋଟି ଜନତା ସାମିଲ ହୁଅନ୍ତୁ। ସେଥିପାଇଁ ଏକାଥରକେ 4.5 କୋଟି ଜନତା ତ ଯାଇପାରିବେ ନାହିଁ। ତେଣୁ ଆଜି ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରୁ ଏ ଅର୍ପଣ ରଥ ବୁଲିବ, ଯାହାକି ଗୁଆ ଚାଉଳ ଆମର ଗୋଟେ ଧର୍ମର ଗୋଟେ ମାନେ ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକ ହିସାବରେ ଗୁଆ ଚାଉଳ ନେଇ ସମସ୍ତେ ଦେବେ ଏବଂ ତାକୁ ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ 17 ତାରିଖ ଦିନ ଅର୍ପଣ କରାଯିବ। ଏ ପ୍ରକାର ଯେଉଁ ପ୍ରୟାସ ଆଜି କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଇଛି। କାରଣ ଏହାଦ୍ୱାରା ଆଜି ସାରା ମାନେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, କେବଳ ଓଡ଼ିଶା ନୁହେଁ, ଜଗତର ନାଥ। ତେଣୁ ଜଗତରେ ଆଜି ଜଗନ୍ନାଥଙ୍କୁ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ସମସ୍ତଙ୍କ ପାଖରେ ନେଇକରି ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଉଚ୍ଚ ପ୍ରଶଂସିତ କରିଛନ୍ତି। ଏବଂ ଏହି ଅର୍ପଣ ରଥ ଯେଉଁ ପ୍ରତି ଘର ଘର ବୁଲିବ ଆଜି ପୁରପଲ୍ଲୀ ଧରି ସହର ପର୍ଯ୍ୟନ୍ତ, ଲୋକଙ୍କ ଭିତରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା ଯେ ସମସ୍ତେ ଏଥିରେ ସାମିଲ ହେବା ପାଇଁ ଆଗଭର ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହେଉଛନ୍ତି।
ବ୍ରହ୍ମପୁରରୁ କିଶୋର କୁମାର ମହାରଣାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।